ଦିନକରେ 142 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ସହ 2000 ଟପିଲା ବାଲେଶ୍ୱର ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଛତ୍ରପୁର ଛକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସର କାଳକ୍ଷେପଣ ନୀତି। ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇ ଆନ୍ଦୋଳନର ଚେତାବନୀ ଦେଲେ ବୁଆଁଳ ଗ୍ରାମବାସୀ। ଇନ୍ସୁରାନ୍ସ ଏଜେନ୍ସି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀ ଶୋଷଣର ଶିକାର ଅଭିଯୋଗ। ସହଦେବଖୁଣ୍ଟା ଥାନାରେ ଏତଲା ପ୍ରଦାନ। ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାଇ ବିଚ୍ଛିନ୍ନତାବାଦୀଙ୍କ ଆକ୍ରୋଶର ଶିକାର ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଆଇନଜୀବୀ। ପରିବାରଙ୍କ ସୁରକ୍ଷା ପାଇଁ ପୋଲିସ ନିକଟରେ କଲେ ଗୁହାରି। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 50,000 ଟପିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2244 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 62,000 ଅତିକ୍ରମ କରିଛି। ଅନ୍ୟପକ୍ଷରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 353ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଇଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 142 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 2118ରେ ପହଞ୍ଚିଛି। ଅଦ୍ୟାବଧି 1319 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 787 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 7ରେ ସ୍ଥିର ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 142 ଜଣ ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳରୁ 27 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ସହଦେବଖୁଣ୍ଟାର 2 ଜଣ ପୁରୁଷ ଓ ଜଣେ ମହିଳା, ବାଲୁବଜାରର 2 ଜଣ ମହିଳା, ରାଣୀପାଟଣାର 2 ଜଣ ପୁରୁଷ, ବଡ଼ଖୁଆର ଜଣେ ମହିଳା, କଲ୍ୟାଣନଗରର ଜଣେ ପୁରୁଷ, ମତିଗଞ୍ଜର ଜଣେ ମହିଳା, ଭୋଇସାହିର ଜଣେ ପୁରୁଷ, ମଠସାହିର 3 ଜଣ ପୁରୁଷ, ଘୋଷ ମାର୍କେଟର ଜଣେ ମହିଳା, ସରଗଡ଼ିଆର ଜଣେ ପୁରୁଷ, ଅଙ୍ଗାରଗଡ଼ିଆର 2 ଜଣ ପୁରୁଷ, ସୁନହଟର ଜଣେ ପୁରୁଷ, ବାଲେଶ୍ୱର ଶିଳ୍ପାଞ୍ଚଳର ଜଣେ ପୁରୁଷ, ବାରବାଟୀର ଜଣେ ପୁରୁଷ, ପୋଲିସ କଲୋନୀର ଜଣେ ପୁରୁଷ, ଚାନ୍ଦମାରି ପଡ଼ିଆରୁ ଜଣେ ପୁରୁଷ, ପୋଲିସ ଲାଇନରୁ ଜଣେ ପୁରୁଷ, ପୁରୁଣା ବାଲେଶ୍ୱରରୁ ଜଣେ ପୁରୁଷ ଏବଂ ଆକତପୁରରୁ ଜଣେ ମହିଳା କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ଭୁବନେଶ୍ୱର ସମ୍ ହସ୍ପିଟାଲ ଯାଇଥିବା ଇଚ୍ଛାପୁର ଅଞ୍ଚଳର ଜଣେ ପୁରୁଷ ଓ ଶ୍ରୀନଗର ଅଞ୍ଚଳର ଜଣେ ମହିଳା ସଂକ୍ରମିତ ଭାବେ ଚିହ୍ନଟ ହୋଇଥିବା ବେଳେ ସ୍ପର୍ଶ ହସ୍ପିଟାଲ ଯାଇଥିବା ବାଲେଶ୍ୱର ଖପରାପଦା ଅଞ୍ଚଳର ଜଣେ ପୁରୁଷ, ସମ୍ପେଇ ଅଞ୍ଚଳର ଜଣେ ମହିଳା ଏବଂ ଜଳେଶ୍ୱରର ପଥରପୁରା ଅଞ୍ଚଳର ଜଣେ ପୁରୁଷ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଜଣେ ପୁରୁଷ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଅନୁରୂପ ଭାବେ ସଦର ବ୍ଲକରୁ 9 ଜଣ ପୁରୁଷ, 5 ଜଣ ମହିଳା, ରେମଣା ବ୍ଲକରୁ 8 ଜଣ ପୁରୁଷ ଓ 2 ଜଣ ମହିଳା, ବାଲିଆପାଳ ବ୍ଲକରୁ 11 ଜଣ ପୁରୁଷ ଓ 2 ଜଣ ମହିଳା, ଜଳେଶ୍ୱର ବ୍ଲକରୁ 2 ଜଣ ପୁରୁଷ ଓ 3 ଜଣ ମହିଳା, ବାହାନଗା ବ୍ଲକରୁ 2 ଜଣ ପୁରୁଷ, ବସ୍ତା ବ୍ଲକରୁ ଜଣେ ମହିଳା ଓ 4 ଜଣ ପୁରୁଷ, ଖଇରା ବ୍ଲକରୁ 9 ଜଣ ପୁରୁଷ ଓ 4 ଜଣ ମହିଳା, ସର ବ୍ଲକରୁ 9 ଜଣ ପୁରୁଷ ଓ 2 ଜଣ ମହିଳା, ନୀଳଗିରି ବ୍ଲକରୁ 6 ଜଣ ପୁରୁଷ ଓ 6 ଜଣ ମହିଳା, ସିମୁଳିଆ ବ୍ଲକରୁ 2 ଜଣ ପୁରୁଷ, ଔପଦା ବ୍ଲକରୁ 9 ଜଣ ପୁରୁଷ ଓ 5 ଜଣ ମହିଳା, ଭୋଗରାଇ ବ୍ଲକରୁ 6 ଜଣ ପୁରୁଷ ଓ 2 ଜଣ ମହିଳା କରୋନା ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ଜଳେଶ୍ୱର ବ୍ଲକ କସିଡ଼ାରୁ 4 ଜଣ, ସଦର ବ୍ଲକର ବୁଆଁଳରୁ 3 ଜଣ, ଖଇରାର ଶ୍ୟାମସୁନ୍ଦରପୁରରୁ 9 ଜଣ, ନୀଳଗିରିର ଅଁଳାପାଳରୁ 3 ଜଣ, ମାଛୁଆରୁ 3 ଜଣ ଓ ଅଯୋଧ୍ୟାରୁ 2 ଜଣ, ଔପଦା ବ୍ଲକର ଈଶ୍ୱରପୁରରୁ 7 ଜଣ, ପିଛାବୁଣିଆରୁ 3 ଜଣ, ସୋର ବ୍ଲକ ରହଣିଆଗଞ୍ଜରୁ 3 ଜଣ, ବ୍ରାହ୍ମଣ ସବିରାରୁ 2 ଜଣ, ବାଉଁଶଖୁଣ୍ଟାରୁ 2 ଜଣ, ବାଲିଆପାଳ ବ୍ଲକ ଘଣ୍ଟୁଆରୁ 6 ଜଣ ଏବଂ ବସ୍ତା ବ୍ଲକ ତେନ୍ତୁଳିଆରୁ 5 ଜଣ ଏକ ସଙ୍ଗେ ଚିହ୍ନଟ ହେବା ସ୍ଥାନୀୟ ସଂକ୍ରମଣର ସ୍ଥିତିକୁ ସଙ୍ଗୀନ କରିଛି। ସେହିଭଳି ପୋଲିସ ବିଭାଗରେ ବି ସଂକ୍ରମଣ ହାର ବଢ଼ି ଚାଲିଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଭୋଗରାଇ ବ୍ଲକ କମର୍ଦା ଥାନାର 2 ଜଣ ଓ ମେରାଇନ୍ ଥାନାର ଜଣେ ସଂକ୍ରମିତ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଭାବେ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ୍ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ସମେତ ଆଖପାଖ 7 ଗୋଟି ପଞ୍ଚାୟତରେ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିବା ତଥା ନିକଟ ଅତୀତରେ ଛତ୍ରପୁର ଛକରେ ଜନୈକ ଯୁବକଙ୍କୁ ହତ୍ୟା କରିଥିବା ଅପରାଧୀଙ୍କୁ ଗିରଫ କରିବାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବୁଆଁଳ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କୁ ଭେଟି ଗତ 3 ତାରିଖରେ ଛତ୍ରପୁର ଛକରେ ହୋଇଥିବା ସଂଘବଦ୍ଧ ଆକ୍ରମଣରେ ପାରିକୁଳର ତପନ ପାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ପ୍ରିୟବ୍ରତ ମହାପାତ୍ର ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏହି ହତ୍ୟାକାଣ୍ଡର ଅପରାଧୀମାନଙ୍କୁ ତୁରନ୍ତ ଗିରଫ ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ସଦର ଥାନା ପୋଲିସ ଚାପରେ ପଡ଼ି ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ବୁଆଁଳ ଅଞ୍ଚଳର ପରମେଶ୍ୱର ପଣ୍ଡାଙ୍କ ପୁତ୍ର ବସନ୍ତ ପଣ୍ଡା ଓରଫ କୁନୁକୁ ଗିରଫ କରୁନଥିବା ଗ୍ରାମବାସୀମାନେ ଆରୋପ କରିଛନ୍ତି। ସଦର ପୋଲିସ ଏହି ହତ୍ୟାକାଣ୍ଡକୁ ନେଇ 215/2020 ନମ୍ବର ମାମଲା ରୁଜୁ କରି 2-4 ଜଣ ଯୁବକଙ୍କୁ ଗିରଫ କରିଥିଲେ ବି ମୁଖ୍ୟ ଅଭିଯୁକ୍ତ କୁନୁ ପଣ୍ଡା ଓ ତାର 5 ଜଣ ସହଯୋଗୀଙ୍କୁ ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ ପ୍ରକାଶ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ହାରିବା ପରେ କୁନୁ ପଣ୍ଡା ବାଲି ଓ ଚୋରାମଦ ବ୍ୟବସାୟ କରି ସେ ଅଞ୍ଚଳର ଯୁବକଙ୍କ ଜରିଆରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛି। ତେବେ ଗତ କିଛି ମାସ ପୂର୍ବରୁ ସେ ସଦର ବ୍ଲକ ବିଜେଡି ସଭାପତି ଭାବେ ମନୋନୀତ ହେବା ପରେ ତାର ଦୌରାତ୍ମ୍ୟ କ୍ରମଶଃ ବଢ଼ି ଚାଲିଛି। ଏମିତିକି ତାକୁ ଗିରଫ ନ କରିବା ଓ ତାର ନାମକୁ ଚାର୍ଜସିଟ୍ରୁ କାଟିବା ପାଇଁ ବିଜେଡି ନେତାମାନେ ପୋଲିସ ଉପରେ ଚାପ ପକାଉଥିବା ଗ୍ରାମବାସୀମାନେ କହିଛନ୍ତି।
3 ତାରିଖ ରାତିରେ ରାତି 9ଟା ବେଳେ ଯେଉଁ ନିର୍ମମ ହତ୍ୟାକାଣ୍ଡ ହେଲା, ଯେଉଁ ମରଣାତ୍ମକ ଆକ୍ରମଣ କରାଗଲା ମୋ ପୁଅ ଉପରେ, ତା ନ୍ୟାୟ ପାଇଁ ମୁଁ ଜିଲ୍ଲାପାଳ ପାଖକୁ ଆବେଦନ କରିବାକୁ ଆସିଛି। ସମସ୍ତେ ସମ୍ପୃକ୍ତ ଅଛନ୍ତି ବସନ୍ତ ପଣ୍ଡା, କୁନୁ ପଣ୍ଡା। ଆଜି ଦୀର୍ଘ 3 ବର୍ଷ ଧରି ଇଲେକ୍ସନ ହାରିଗଲା ପାଖରୁ ସବୁବେଳେ ବିଭିନ୍ନ ଆତଙ୍କ ସୃଷ୍ଟି କରି ଚାଲିଛି। ସେ ବର୍ତ୍ତମାନ ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଜିଲ୍ଲା ପ୍ରେସିଡେଣ୍ଟ ରହିକି ତାକୁ ଆଇନ ସବୁବେଳେ ତାଙ୍କର ସପକ୍ଷ ଯାଉଛି। ସେ କାହାକି ନ ଡରିକି ଦିନ ଦିହି ପରେ ପୋଲିସଙ୍କ ଆଗର ସବୁବେଳେ ତରୁଆଲି, ଭୁଜାଲି, ତେଲାଗୋଟରି, କୁଡ଼ିମେଣ୍ଟ ଧରିକି ତା ପିଲାମାନଙ୍କୁ ପଠେଇକି ପ୍ରତ୍ୟେକ 15 ଦିନେ ମାସେ ଗାଁର ଆତଙ୍କ ସୃଷ୍ଟି କରୁଛୁ। ପୋଲିସ ବି ପୋଲିସଙ୍କ ସମ୍ମୁଖରେ ବି ଆର ବର୍ଷ ସେ ନେଇଗଲେ ବୈଦେହୀ ମହାପାତ୍ରକୁ ଟାଣି ଟାଣି। ପୋଲିସ 9ଟାରୁ ଯାଇକି 2ଟା ବେଳେ ଆଣିକି ଆମ ଘର ଜମା ଦେଲେ। କୁନୁ ପଣ୍ଡା ଥିଲା, ଉପସ୍ଥିତ ରହିଥିଲା, ମିଡିଆ ବାଲାଙ୍କୁ ଯାଇତେ ଦେଲାନି ତା ପାଖକୁ। ଦେଇକି ଯେ ଅଶ୍ଳୀଳ ଭାଷାର ଗୋଟେ ସ୍ତ୍ରୀ ଲୋକକୁ ମାନେ ନିର୍ଯାତିତ କରାଗଲା ଜନ ସମସ୍ତ ଜନସମ୍ମୁଖରେ, କେହି କିଛି ତାର ପ୍ରତିବାଦ କଲେନି। ସିଏ ସବୁବେଳେ ଆତଙ୍କ ସୃଷ୍ଟି କରି ଚାଲିଛି। ସିଏ ସବୁବେଳେ ମୋ ପୁଅ ସେଠି ଟାୱାର ଅଛି ଉହାଣ ଯାଏ, ସବୁବେଳେ ସେଠି ପିଲାମାନଙ୍କୁ ମଦ ଫଦ ଖୋଇ ସବୁବେଳେ ତା ବିରୁଦ୍ଧ, ସବୁବେଳେ ସେଠି ତା ଟାୱାର ଚାକିରି ଛଡ଼େଇଦେବା, ଏହା କରିବା, ସବୁବେଳେ ତାକୁ ଛକିବେ। ସେଦିନ ରାତି 9ଟା ବେଳେ ମୋ ପୁଅ ଟାୱାର କାମରୁ ଫେରୁଥିଲା, ତା ପଛରେ ତପନ ପାତ୍ର ଥିଲା। ସେ ଫେରିଲା ବେଳେ ସେ ଛତ୍ରପୁର ଛକର ସେମାନେ ସବୁ କୁନୁ ପଣ୍ଡା, ବିଜୁ, ପଞ୍ଚୁଆ, ଅଜୁ, ତାଙ୍କର ସେ ଗାଁର ଯେତେ ଲୋକ ଅଛନ୍ତି ସବୁ ତାଙ୍କୁ ଘା କରିକି ସେମାନେ ତାଙ୍କର ଆକ୍ରମଣ କରିବାର, ଜୀବନ ନେବାର ଯୋଜନା ସେମାନେ ତିଆରି କରିଥିଲେ। ମୋ ପୁଅ ଯେତେବେଳେ 9ଟା ବେଳେ ଫେରିଲା, ତାକୁ ବିଜୁ କହିଲା, ଟିକେ ଠିଆ ହୋ ବିଜୁଳି, କଥା ଅଛି। ସିଏ ତା ସାଙ୍ଗ, ସିଏ ସେଥିପାଇଁ ସେ ଠିଆ କଲା ବେଳକୁ ସ୍କୁଟିରେ ଯାଇଥିଲା। ତାପରେ ପଛରୁ ହାଣିଦେଲେ ତପନ ପାତ୍ରକୁ। ସେ ଗଡ଼ି ପଡ଼ିଲେ 2 ଜଣ ଯାକ। ମୋ ପୁଅର ଅବସ୍ଥା, ମୋ ପୁଅର ବର୍ତ୍ତମାନ ହାତ ଆଙ୍ଗୁଳି କତରୁ ପୁରା ହାଣି ଦେଇଛନ୍ତି, ହାତ ପର୍ଯ୍ୟନ୍ତ ପୁରା ଏଇଟା ବର୍ତ୍ତମାନ ଷ୍ଟିଚ୍ ପଡ଼ିଛି। ଆଙ୍ଗୁଳି ହାତ ଅପରେସନ ହେଇପାରୁନି, ବ୍ୟାଣ୍ଡେଜ ହେଇପାରୁନି। ଅପରେସନ ଶୁଖିଲା ପରେ ଆହୁରି 20 ଦିନ ଲାଗିବ ଡାକ୍ତର କହୁଛନ୍ତି। ଆଉ ତା ପିଠି, ଗୋଡ଼, ପେଟକୁ ହାଣିଛନ୍ତି ତରୱାଲ। ସିଏ ଦୌଡ଼ି ଦୌଡ଼ି ଗୋଟେ ରାସ୍ତାରେ ପଳେଇ ଆସିଲା। ସବୁବେଳେ ରାଜନୈତିକ ଆକ୍ରୋଶ, ଆଉ କିଛି ନା।
ଏହି ହତ୍ୟାକାଣ୍ଡରୁ ଯଦି କୁନୁ ପଣ୍ଡାକୁ ମୁକ୍ତ କରାଯାଏ, ତାହେଲେ ଆଗାମୀ ଦିନରେ ବୁଆଁଳ ସମେତ ଆଖପାଖ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ସାଙ୍ଗକୁ ତପନଙ୍କ ଭଳି ବହୁ ହରିଜନ ଯୁବକ ମୃତ୍ୟୁବରଣ କରିବେ ବୋଲି ସେମାନେ କହିଛନ୍ତି।
ଆସନ୍ତା 7 ଦିନ ମଧ୍ୟରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ କୁନୁ ପଣ୍ଡା ଓ ତାର ସାଥୀଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
3 ତାରିଖ ଦିନ ଯେଉଁ ଘଟଣା ହେଲା, ସେଇ ଘଟଣା ସନ୍ଧ୍ୟା 8:30 9ଟା ଟାଇମ୍ରେ ମୋ ପୁଅ ଘରକୁ ଡାକି ନେଇଗଲେ। ଡାକି ନେଇକି ତାଙ୍କୁ ହତ୍ୟା କରିଛନ୍ତି ଛତ୍ରପୁର ଛକ ଉପରେ। ଆଉ ତାଙ୍କର ସେଇ କୁନୁ ପଣ୍ଡା, ମୁନା ଦାସ, ତାଙ୍କର ସେଇ ଛତ୍ରପୁର ବିଜୁ, କୁନୁ ପଣ୍ଡା, ବିଜୁ, ଅଜୁ, ଆଉ ଏଇମାନେ ସବୁ ତାଙ୍କର ସବୁ ଦଳ ସବୁ ସଜେଇକି ମୋ ପୁଅକୁ ଡାକି ନେଇଗଲେ। ଡାକି ନେଇକି ତାକୁ ଖଣ୍ଡାର ତରବାଲ ଭୁଜାଲିରେ ହାଣିକି ତାକୁ ପୁରା ଚାକି ଚାକି କରିଦେଲେ। ମୋ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ, ମୋ ପୁଅକୁ ନ୍ୟାୟ ମିଳୁ, ଆଉ ତାଙ୍କୁ ଗିରଫ, ହଁ, ତାଙ୍କୁ ଗିରଫ ହଉ, ମୋ ପୁଅକୁ ନ୍ୟାୟଟା ମିଳୁ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ମୁରଲୀଧର ମହାପାତ୍ର, ସୁଦର୍ଶନ ମହାଳିକ, ଶ୍ରୀକାନ୍ତ ପାତ୍ର, ହରିଶ୍ଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର ଅଧିକୃତ ଏଜେନ୍ସି ଭାବେ ବାଲେଶ୍ୱରରେ ଏକ ସଂସ୍ଥା ଦ୍ୱାରା ଶୋଷଣର ଶିକାର ହୋଇ ଚାଲିଥିବା କର୍ମଚାରୀମାନେ ଏବେ ପୋଲିସର ଆଶ୍ରୟ ନେଇଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ଭାବେ ମଞ୍ଜରାକ ମାର୍କେଟିଂ ଏଲ୍ଏଲ୍ପି କମ୍ପାନୀ ନାମରେ ବାଲେଶ୍ୱର ସହରର ସହଦେବଖୁଣ୍ଟା ଅଞ୍ଚଳରେ ଅଫିସ ଖୋଲାଯିବା ସହ ମାର୍କେଟିଂ ପାଇଁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସହର ସମେତ ଗ୍ରାମାଞ୍ଚଳରେ ଲୋକଙ୍କୁ ବୀମାଭୁକ୍ତ କରାଇବା ସହ ସେମାନଙ୍କଠାରୁ ଅର୍ଥ ଆଣି କମ୍ପାନୀ ଆକାଉଣ୍ଟରେ ଜମା ଦେବା ଏହି କର୍ମଚାରୀମାନଙ୍କର ଦାୟିତ୍ୱ ଥିଲା। ଏହି କ୍ରମରେ ଗତ ଜୁନ୍ ମାସରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ 30 ଜଣ ଯୁବକ ଯୁବତୀ ନିଯୁକ୍ତି ପାଇଥିଲେ। ଇଣ୍ଟରଭ୍ୟୁ ସହ ଦରମା ହାର ଚୁକ୍ତି ସହ ସଂସ୍ଥା ପକ୍ଷରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ବୋଲି ଅଭିଯୋଗକାରୀମାନେ କହିଛନ୍ତି।
ଜୁନ୍ ମାସରୁ ଜଏନ୍ କରିଥିଲି ଆଉ ଜୁଲାଇ ମାସ, ଜୁନ୍ 1 ତାରିଖ ଜଏନ୍ କରିଥିଲି ଆଉ ଜୁଲାଇ ମାସରେ ମୋତେ 28 ତାରିଖରେ ବାହାର କରିଦେଲେ ଆଉ କହିଲେ କି ତମ ସାଲେରୀ ଆସିବ 16କୁ। 16 ହେଇକି ଆଜିକୁ ଏତିକି 17-18 ତାରିଖ ଡେଟ୍ ହେଲାଣି, ଏପର୍ଯ୍ୟନ୍ତ ସାଲେରୀ। କଲ୍ କଲେ ତାଙ୍କୁ କହୁଛନ୍ତି କି ଆମେ ସେଇ ଡିପାର୍ଟମେଣ୍ଟରେ ନୁହଁ, ଆମେ କିଛି ବୁଝିପାରିବୁନି ଆଉ ତମେ ଟାର୍ଗେଟ୍ ଫିଲ୍ଅପ୍ କରନି, ତମକୁ ସାଲେରୀ ମିଳିବନି। କିଛି ଦେଇନାହାନ୍ତି। ଜଏନିଂ ଲେଟର କହିଥିଲେ ଦେବେ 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 କହିକି ଦେଇନାହାନ୍ତି। ଚିଟ୍ ଫଣ୍ଡ, ନିହାତି ରୂପେ ଚିଟ୍ ଫଣ୍ଡ। ପିଲାମାନଙ୍କୁ ଏମିତି ଡାକି ଆଣୁଛନ୍ତି, ଜବ୍ କରୁଛନ୍ତି, କାମ ଖଟଉଛନ୍ତି, ତାପରେ ଯାଇକି ଯେତେବେଳେ ଠିକ୍ ଟାଇମ୍ ମାନେ ମାସ ଲାଷ୍ଟ ପଳେଇ ଆସୁଛି, ତାଙ୍କୁ ବାହାର କରିଦେଉଛନ୍ତି। ଏଟାର କିଛି ଇଏ କରାଯାଉ, ବନ୍ଦ କରାଯାଉ। ମୁଁ ଚାହୁଁଛି ବନ୍ଦ କରାଯାଉ, ବନ୍ଦ କରାଯାଉ, ଏଇଭଳିଆ ସଂସ୍ଥା ବନ୍ଦ କରାଯାଉ।
ଇଣ୍ଟରଭ୍ୟୁ ପରେ ଦରମା ହାର ଚୁକ୍ତି ସହ ସଂସ୍ଥା ପକ୍ଷରୁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ବୋଲି ଅଭିଯୋଗକାରୀମାନେ କହିଛନ୍ତି। ମାସିକ 7,000ରୁ 12,000 ଟଙ୍କା ଦରମା ଦେବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତେବେ କାର୍ଯ୍ୟରେ ଯୋଗ ଦେବାର 2 ମାସ ପରେ ବି ସେମାନଙ୍କୁ ନିଯୁକ୍ତି ପତ୍ର କିମ୍ବା ଦରମା ମିଳିନଥିଲା। ଏନେଇ ସହଦେବଖୁଣ୍ଟା କାର୍ଯ୍ୟାଳୟର ଅଧିକାରୀଙ୍କ ସମେତ ଭୁବନେଶ୍ୱର ଆଞ୍ଚଳିକ ଅଧିକାରୀଙ୍କୁ ସେମାନେ ବାରମ୍ବାର ଆପତ୍ତି ଜଣାଇଥିବା କହିଛନ୍ତି। ମାତ୍ର କାମ କର, କରୋନା ପାଇଁ ନିଯୁକ୍ତି ପତ୍ର ଓ ଦରମା ପ୍ରଦାନରେ ଟିକେ ବିଳମ୍ବ ହେଉଛି ବୋଲି ଅଧିକାରୀମାନେ କହିଥିଲେ।
ମୁଁ ଏଠି ଏଜ୍ ସେଲ୍ସ ମ୍ୟାନେଜର ଅଛି ଆଉ ମୁଁ ଏଠି 5 ତାରିଖରୁ ଜଏନ୍ କଲିଣି, ଜୁନ୍ 5 ତାରିଖରୁ ଜଏନ୍ କଲିଣି ମୁଁ ଏଠୁ। ମୋତେ ଏଠି ଷ୍ଟାର୍ଟିଂ ଆସିଥିଲି, ମୁଁ ସାଲେରୀ ରିଗାର୍ଡିଂ ସବୁ କିଛି ପଚାରିଥିଲି। ଏଇଠି ଯୋଉ ଆର୍ଏମ୍ ଅଛନ୍ତି, ଦୀପକ ବିଶ୍ୱାଳ ଯୋଉ ଅଛନ୍ତି, ସେ ମୋତେ କହିଥିଲେ କି ଆପଣଙ୍କ 12,000 ସାଲେରୀ ରହୁଛି ବେସିକଟା, ଠିକ ଅଛି, ତା ଉପରେ ଯଦି ତମେ କିଛି ବିଜନେସ୍ କଲ, କିଛି ବି ଇଏ କଲ, ତ ତା ଉପରେ କିଛିଟା ତୁମକୁ 30%, 20% ଏମିତି ବୋନସ୍ ହିସାବରେ ମିଳିବ। ମୁଁ ଥରେ ତାଙ୍କୁ ଅଫର ଲେଟର ବଗେରା ମାଗିଛି, ଜଏନିଂ ଲେଟର କେତେବେଳେ କ'ଣ ହେଇଛି ମାଗିଛି। ସେ ସବୁବେଳେ ମୋତେ କହିଛନ୍ତି କି ହଁ, ଆଜି ମିଳିବ, କାଲି ମିଳିବ, ଆଜି ମିଳିବ, ସବୁବେଳେ କରିଛନ୍ତି। ଥରେ ସେ ମଝିରେ ଜୁନ୍ ମାସରେ ଆସିଥିଲେ, ଜୁନ୍ କମ୍ପ୍ଲିଟ୍ ହେଇଥିଲା, ଜୁଲାଇ ମାସ ଆସିଥିଲେ। ତାଙ୍କୁ ଜୁନ୍ ମାସ ପରେ ତ ଅବଭିୟସଲି ସାଲେରୀଟା ଆସିବା କଥା। ତାଙ୍କୁ ମୁଁ କହିଥିଲି ମୋ ଜୁନ୍ ମାସର ସାଲେରୀ କୁଆଡ଼େ ଗଲା? ତ ସେ ଡାଇରେକ୍ଟଲି ମନା କରିଦେଇଥିଲେ ମୋ ସାଲେରୀ ବିଷୟରେ। କହିଲେ କି ଆପଣଙ୍କର ସାଲେରୀ ଜୁନ୍ ଆଉ ଜୁଲାଇ ମିଶିକି ଆସିବ, ତମେ ଜବ୍ କଣ୍ଟିନ୍ୟୁ କର। ତ ସେଇଠୁ ମୁଁ ପଚାରିଥିଲି କ'ଣ ପାଇଁ, ଜୁଲାଇ ତ ଅବଭିୟସଲି ମିଳିବା କଥା। ତ ସେଇଠୁ ସେ ମୋତେ କ'ଣ ଆନ୍ସର ଦେଇଥିଲେ, କହିଲେ କି ଜୁନ୍ ମାସ ଆକ୍ଚୁଆଲି ତୁମର ଜଏନିଂ ହିଁ ହେଇନି। ମୁଁ କହିଲି ଏଇଟା ତ ମୋତେ ଜଣେଇବା କଥା ନା, ଆଡମିନ୍ର କାମ ଏଇଟା ମୋତେ ଜଣେଇବ, ଯେ କି ଏଇଠି ଅଛି ପ୍ରିୟଙ୍କା ଆଜମେରା। ସେ ମୋତେ ଜଣେଇ ନଥିଲେ ଜଏନିଂ ହେଇଛି ବୋଲି। ଏବେ କହୁଛନ୍ତି କି ତମର 5 ତାରିଖ ଜଏନିଂ ଅଛି, ତାର ପ୍ରୁଫ୍ ବି ମୋ ପାଖରେ ଅଛି। ସେ ଏବେ ମୋତେ କହିଲେ ମୋତେ କିଛି ହବନି ଲାଭ, ବଟ୍ ମୋତେ ଯୋଉ କମିଟମେଣ୍ଟଟା ଦିଆହେଇଛି କି 2 ମନ୍ଥରେ ସାଲେରୀ ଦିଆହବ, ସେ ସାଲେରୀ ମୋତେ ଏବେ ଯାଏଁ ମିଳିନି। ଆସିଛି, ମୁଁ ଆସିଛି ବି, କଣ୍ଟିନ୍ୟୁ ବି କରିଛି, କାହାକୁ ବି ପଚାରି ପାରିବେ। ଖାଲି ମୋ ଦିଦିଙ୍କ ଏଙ୍ଗେଜମେଣ୍ଟ ଥିଲା, ସେଇ ଟାଇମରେ ସାର୍ଙ୍କୁ ନିଜେ ପଚାରିକି ମୁଁ ଛୁଟି ନେଇଥିଲି। ତା ପୂର୍ବରୁ ମୁଁ କୋଉ ଛୁଟି ଫୁଟି ନେଇନି, ଅଲରେଡି କଣ୍ଟିନ୍ୟୁ କରିଛି। ଯଦି ତମମାନଙ୍କର ଦବାରେ ହିଁ ନଥିଲା ତ ଆସିକି ମନା କରିଦେବାର ଥିଲା କି ଶୋଭା ସାଲେରୀ ନେଇ ପ୍ରୋବ୍ଲେମ ଅଛି, ଏଇଟା ସେଟା। ବଟ୍ ସେ ମୋତେ କମିଟମେଣ୍ଟ ଦେଇକି ଯାଇଥିଲେ ନିଜ ଆଡୁ। ଅବଭିୟସଲି ଏ କମ୍ପାନୀ ଗୋଟେ ଫ୍ରଡ୍, ଏକ ନମ୍ବର ଫ୍ରଡ୍ କମ୍ପାନୀ, ଯୋଉଠିକି ପିଲାମାନଙ୍କୁ ଡାକୁଛନ୍ତି, ୟୁଜ୍ କରୁଛନ୍ତି, କାମ କର କାମ କର କହିକି ସାଲେରୀ ଦିଆହବ କହୁଛି, କମିଟମେଣ୍ଟ ଦେଲା ପରେ କାମ ସରିଯାଉଛି, ଡାଇରେକ୍ଟ କାଢିଦେଉ। ଖାଲି ମତେ ନୁହେଁ, ବହୁତ ସାରା ଏମ୍ପ୍ଲୟିଜକୁ କଢ଼ାଇଛି ମିଛ ମିଛ କଥା କହିକି। ତ ଅବଭିୟସଲି ଆ ଉପରେ କିଛି ଆକ୍ସନ ନେବାଟା ନିହାତି ଦରକାର।
ତେବେ ଅଗଷ୍ଟ ମାସରେ ନିଯୁକ୍ତି ପତ୍ର ନ ଦେଇ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟରୁ ସେମାନଙ୍କ ଆକାଉଣ୍ଟକୁ 3,500 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଥିବା ଅଭିଯୋଗକାରୀମାନେ କହିଛନ୍ତି। ନିଯୁକ୍ତି ପତ୍ର ଓ ଚୁକ୍ତି ଅନୁସାରେ ଦରମା ଦାବି କରିବାରୁ ସେମାନଙ୍କୁ ଅଧିକାରୀମାନେ ନାଲି ଆଖି ଦେଖାଇ ଚାଲିଛନ୍ତି। ଏମିତିକି ଏହା ଏକ କମିଶନ ଭିତ୍ତିକ କାର୍ଯ୍ୟ ଅଟେ, ଏଠାରେ କାହାରିକୁ ନିଯୁକ୍ତି ଦିଆଯାଏ ନାହିଁ ବୋଲି ଅଧିକାରୀମାନେ କାର୍ଯ୍ୟରତ ଯୁବକ ଯୁବତୀଙ୍କୁ କହୁଥିବା ସେମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ଆସିଥିବା ମେଲ୍ରେ କମ୍ପାନୀର ସର୍ଭିସ କୋଡ୍ ଉଲ୍ଲେଖ ରହୁଥିଲେ ବି ନିଯୁକ୍ତି ପତ୍ର ଦିଆଯାଉନାହିଁ। ଅତଏବ ଏଠାରେ କର୍ମଚାରୀମାନେ ଶୋଷଣର ଶିକାର ହୋଇ ଚାଲିଥିବା ବେଳେ ଲୋକଙ୍କ ଅର୍ଥ ବି ସୁରକ୍ଷିତ ନୁହେଁ ବୋଲି କର୍ମଚାରୀମାନେ କହିଛନ୍ତି। ଏନେଇ ସେମାନେ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି।
କାମ କରି ଆସୁଛି ଜୁନ୍ 17ରୁ। ତ ମତେ ଫାଷ୍ଟ କଥା, ଜୁନ୍ 17ରୁ ମୁଁ ଆସିଲି, ମତେ ଜଏନିଂ ହେଇଛି କହିକିରି 2 ଦିନ ଧରି ମତେ ଏମିତି କହିଲେ ଜଏନିଂ ହେଇଛି, ଇଏ କରିଛି। ଦେଖିଲା ବେଳକୁ ଜୁନ୍ 19ରେ ମୋର କରିଛନ୍ତି ଜଏନିଂ। ଜୁନ୍ 19ରୁ ଆଜି ପର୍ଯ୍ୟନ୍ତ ମୁଁ କାମ କରିଚାଲିଛି, କିନ୍ତୁ ମତେ ଏତେବେଳେ ପର୍ଯ୍ୟନ୍ତ ସାଲେରୀ ରିଗାର୍ଡିଂ କିଛି ମୁଁ ପଚାରି ନଥିଲି। କହିଲେ କି କୋଭିଡ-19 ପାଇଁ ଟିକେ ପ୍ରୋବ୍ଲେମ ହେଉଛି, ତ ତାହା ବି ସହ୍ୟ କରି ମୁଁ ରହିଥିଲି। କିନ୍ତୁ ତାପରେ କ'ଣ ହେଲା, ଏଇ କିଛି ଦିନ ତଳେ ମତେ ସାଲେରୀ ଦେଇଛନ୍ତି। ତ ସାଲେରୀ ଯୋଉ ଦେଇଛନ୍ତି, ମତେ କମିଟମେଣ୍ଟ କରାଯାଇଥିଲା ଯେ 7,000 ବେସିକ ସାଲେରୀ ରହୁଛି। 7,000 ମୋର 2 ମାସ ହେଇଯାଉଛି, ତ 14,000, 14,000ରୁ ମତେ ମାତ୍ର 3,800 ଟଙ୍କା ସାଲେରୀ ଆସିଛି। ସାଲେରୀ ଆସିବା ପରେ ମୁଁ ଯେତେବେଳେ ପଚାରୁଛି, ଫାଷ୍ଟ ମୁଁ ପଚାରିଲି, ମୋର ସେଲ୍ସ ମ୍ୟାନେଜରଙ୍କୁ ପଚାରିଲି, ମ୍ୟାନେଜରଙ୍କ ପରେ ବ୍ରାଞ୍ଚ ମ୍ୟାନେଜରଙ୍କୁ ପଚାରିଲି, ତାପରେ ଆଡମିନ୍ ମ୍ୟାନେଜରଙ୍କୁ ପଚାରିଲି। ଏମିତି କରି ଷ୍ଟେପ୍ ୱାଇଜ ମୁଁ ଯେତେବେଳେ ପଚାରିଲି, କେହି ମତେ ମୋ କ୍ୱେଶ୍ଚନ ଆନ୍ସର ଦଉନାହାନ୍ତି। ଅନଲି ବାସ୍ କହୁଛନ୍ତି କୋଭିଡ-19 ପାଇଁ ସାଲେରୀ ଦିଆଯାଇ ପାରିବ ନାହିଁ। That is not a answer. I hope that is not a answer, because ମୁଁ ଆସିଛି ଏଠୁ, ସୋରରୁ ଆସିଛି, ନେଇକି ଗାଡ଼ି ପେଟ୍ରୋଲ ପୋଡ଼ିକି ଆସୁଛି। ତ ତାପରେ ମତେ କହିଲେ ବି ରୁମ୍ ଭଡ଼ା ଦିଆଯିବ, ଏଇଠି ରହିଯାଅ। ରହିଗଲି, ରୁମ୍ ଭଡ଼ା ବି ଦେଲେନି। ତ ମୁଁ ଆସିଲି ଯେତେବେଳେ ସୋରରୁ ଏତେ ସମୟ ଧରି ଆସୁଛି, କଷ୍ଟ କରିକି ଆସୁଛି, ତ ମତେ ଗୋଟେ ମୂଲିଆର ମଜୁରୀ ବି ମିଳୁନି। ଏମିତି କି ମୋର ଦିନକୁ 50 ଟଙ୍କା ହିସାବରେ ଆସିଛି ସାଲେରୀ। ତ ମୁଁ ପଚାରିଲା ବେଳକୁ କେହି ରେସ୍ପଣ୍ଡ କରୁନାହାନ୍ତି ମୋ କଥାକୁ। ମୁଁ ନ୍ୟାୟ ଚାହୁଁଛି। ତ ମତେ ସାଲେରୀ ନଦେଲେ ନାହିଁ, କିନ୍ତୁ ମତେ ତ ଗୋଟେ ସାନ୍ତ୍ୱନା ସହିତ ମତେ କଥା ହେବା ଦରକାର ନା, ସେଇଟା ବି କରୁନାହାନ୍ତି। କହୁଛନ୍ତି କି ଆମେ ଦବାନି, ଯେତିକିରେ ଦେଇଛୁ ସେତିକିରେ ଆଡଜଷ୍ଟ କର, ଆଉ ଆମକୁ ମାଗ ନାହିଁ। ତା ବି କଲ୍ ରେକର୍ଡିଂ ବି ଅଛି। ଏମିତି ଦୁର୍ବ୍ୟବହାର କରୁଛନ୍ତି ବି, ପଚାରିଲା ବେଳକୁ କିଛି କହୁନାହାନ୍ତି। ବହୁତ ସାରା ଏମ୍ପ୍ଲୟି ଏମିତି 6-7 ଜଣ ଏମ୍ପ୍ଲୟିଙ୍କୁ କାଢି ଦେଇଛନ୍ତି, ସାଲେରୀ ଦଉନାହାନ୍ତି। ସିଏ ଆଉ କିଛି କରି ନ ପାରିବାରୁ ମତେ କହିବାରୁ ମୁଁ ବି ନିଜେ ସଫର ହେଇଛି। ଯେତେବେଳେ ମୁଁ ସମସ୍ତଙ୍କୁ ଧରିକି ଆଜି ଆସିଛି, ଏଇଥିପାଇଁ ଆସିଛି ଯେ କମ୍ପାନୀ ବିରୁଦ୍ଧରେ କିଛି କହିବା ପାଇଁ। ସଂସ୍ଥା ହେଉଛି ମଞ୍ଜରକ ମାର୍କେଟିଂ LLP। ଏଇଟା ମାର୍କେଟିଂ କମ୍ପାନୀ ଗୋଟେ। ଏଠି ମଞ୍ଜରକ ସର୍ଭିସ ଦଉଛି ଏକ୍ସାଇଡ ଲାଇଫ ଇନ୍ସୁରାନ୍ସକୁ। ଏକ୍ସାଇଡ ଲାଇଫ ଇନ୍ସୁରାନ୍ସ ସର୍ଭିସ ଦଉଛି। ମଞ୍ଜରକର କାମ ଓନ୍ଲି ସେଲ୍ କରିବା। ଇନ୍ସୁରାନ୍ସ ସେକ୍ଟର ଗୋଟେ ରହୁଛି, ବେସିକାଲି ଇନ୍ସୁରାନ୍ସ ସେକ୍ଟର ରହୁଛି। ଏଠି ଇନ୍ସୁରାନ୍ସ ବିକ୍ରି କରାଯାଏ। ତ ଇନ୍ସୁରାନ୍ସ ଆମେ କଲେ ଆମକୁ ତା ଉପରେ କିଛିଟା ପ୍ରଫିଟ ମିଳେ, ଆଉ ବେସିକ ସାଲାରୀ ରହେ 7,000। ତ ଆମକୁ ଏହା କମିଟମେଣ୍ଟ କରାଯାଇ ଆମକୁ କୁହାଯାଇଥିଲା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମକୁ ଜଏନିଂ ଲେଟର ବି ମିଳୁନି। କହି କହି ଥକି ଗଲେଣି, କହୁଛନ୍ତି ଜଏନିଂ ଲେଟର ମିଳେନି। ତ ଯେହେତୁ ଦେଢ ମାସ ପରେ ଆମେ ଖଟିଛେ, ଆମେ ତ ପଡ଼ିକି ରହିବା ପାଇଁ ବାଧ୍ୟ ନା, ତ ସାଲେରୀ ଆସିବ ନିହାତି ଆମେ ଭାବୁଛେ, କିନ୍ତୁ ସାଲେରୀ ଆସିଲାନି। ତାପରେ ବି କଣ କରୁଛନ୍ତି, ଜଏନିଂ ଲେଟର ମାଗିଲା ବେଳକୁ ଯେ ପ୍ରିୟଙ୍କା ଆଜମିରା ଅଛନ୍ତି, ଯେ ଆମର ଆଡମିନ୍ ମ୍ୟାନେଜର, ସେ କହୁଛନ୍ତି ମୁଁ ଯାଇପାରିବିନି, ଉପରୁ ସିନିୟର ମତେ ମନା କରିଛନ୍ତି। ସେ କହିଛନ୍ତି, ତା ପ୍ରୁଫ ବି ଅଛି ଆମ ପାଖରେ, ଲୋକ ବି ଅଛନ୍ତି ପ୍ରୁଫ ଦେବା ପାଇଁ। ମତେ ଅନୁଭବ ହଉଛି ଯାହା 2 ମାସ ଖଟିଲା ପରେ ମତେ ସାଲେରୀ ଯେତିକି ମିଳିଛି, ମତେ ଅନୁଭବ ହଉଛି ଏ ଗୋଟେ ମଞ୍ଜରକ ମାର୍କେଟିଂ LLP ଏ ଗୋଟେ ଠକ ସଂସ୍ଥାଟେ।
ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାଇ ବିଚ୍ଛିନ୍ନତାବାଦୀଙ୍କ ଆକ୍ରୋଶର ଶିକାର ହୋଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଆଇନଜୀବୀ ନିଜ ପରିବାରର ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ବାଲେଶ୍ୱର ସହରର ନୂରପୁର ରୋଡ ଅଞ୍ଚଳର ଶେଖ ଅତିଉଲ୍ଲା ଭାରତର ନାଗରିକ ଭାବେ ପ୍ରତିବର୍ଷ ଭଳି ଗତ 15 ତାରିଖରେ ପରିବାର ସହ ନିଜ ଘରେ ଜାତୀୟ ପତାକା ଉଡ଼ାଇଥିଲେ। ଏମିତିକି ସନ୍ଧ୍ୟାରେ ସମ୍ମାନପୂର୍ବକ ଏହାକୁ ଅବତରଣ ବି କରିଥିଲେ। ମାତ୍ର ଅନ୍ଧାର ରାତିରେ କିଛି ମୌଳିବାଦୀ ତଥା ଭ୍ରଷ୍ଟ ଚିନ୍ତାଧାରାର ଅସାମାଜିକ ବ୍ୟକ୍ତି ତାଙ୍କ ଘର ଆଗରେ ଛିଡ଼ା ହୋଇ ଗାଳିଗୁଲଜ କରିବା ସହିତ ତାଙ୍କ ଘର ଉପରକୁ ଢେଲା ପଥର ମାଡ଼ କରିଥିବା ସେ ପ୍ରକାଶ କରିଛନ୍ତି। ଏହାକୁ ନେଇ ସେ ଭୟଭୀତ ଥିବାବେଳେ ପରିବାରର ସୁରକ୍ଷାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ସେ ଟାଉନ ଥାନାରେ ଏକ ଏତଲା ଦାୟର କରିଥିଲେ ବି ପରିବାରର ସୁରକ୍ଷା ଚିନ୍ତା ବଢ଼ିଛି ବୋଲି ସେ କହିଛନ୍ତି। ଏନେଇ ଉଚିତ ପଦକ୍ଷେପ ନେବା ପାଇଁ ସେ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ପ୍ରତ୍ୟେକ ବର୍ଷ ମୁଁ ଆମ ଘରେ ଅଗଷ୍ଟ 15 ଓ ଜାନୁଆରୀ 26ରେ ମୋ ଘରେ ଯେଉଁ ଅଛି ଜାତୀୟ ପତାକା ଉତ୍ତୋଳନ କରେ। ଏଥର ମଧ୍ୟ ମୁଁ ଜାତୀୟ ପତାକା ଅଗଷ୍ଟ 15ରେ ମୁଁ ଉତ୍ତୋଳନ କରିଛି ମୋ ଘର ଛାତରେ। କିନ୍ତୁ କେତେକ ଦୁର୍ବୃତ୍ତ ସେଥିରେ ଈର୍ଷାନ୍ୱିତ ହୋଇ, କ୍ରୋଧାନ୍ୱିତ ହୋଇ କାଲି ମୋ ଯେ ଅଛି ଘରକୁ ଦିନ ଦ୍ୱିପହରରେ ଦିନ 3ଟା ବେଳେ ଘରକୁ ଭାଙ୍ଗିକି ଢେଲା ମାରିକି କାଚ ଭାଙ୍ଗି ଦେଇଛନ୍ତି। ସେଇ ହିସାବରେ ମୁଁ ଏତଲା ଥାନାରେ ଏତଲା ଦେଇଛି। ଥାନା ବାବୁ ଆସିକି ଇନକ୍ୱାରି କରିଛନ୍ତି। ମୋର କହିବାକୁ ଦରକାର, ଯଦି ଜଣେ ଜାତୀୟ ପତାକା ଉତ୍ତୋଳନ କରିବ, ତା ବିରୁଦ୍ଧରେ ଯଦି ଆମେ ଦିନ ଦ୍ୱିପହରରେ ଢେଲା ଭଙ୍ଗାଯିବ, ଆଉ କୌଣସି କାରଣ ନାହିଁ, କିଛି କାରଣ ନାହିଁ। ମୋ ଘର ଏତେ ବର୍ଷ ହେଲାଣି କେବେ ରହୁନି।
କିନ୍ତୁ ଏଥର ଯେ ଅଛି ଜାତୀୟ ପତାକା ଉତ୍ତୋଳନ କରିବା ପରେ ଯଦି ମୋ ଘରେ ଢେଲା ମାରିକି ଇଏ ହେବ, ତାହେଲେ ମୋର ବର୍ତ୍ତମାନ ଜୀବନ ମଧ୍ୟ ବିପଦ ସଙ୍କଟାପନ୍ନ ରହିଛି। ମୋ ଘରେ ଆହୁରି କିଛି କରାଯାଇପାରେ ଆଉ ମୋ ଜୀବନ ପ୍ରତି ବିପଦ ରହିଛି। ମୁଁ ଥାନାରେ ଏତଲା ଦେଇଛି, ଥାନା ବାବୁ ଇନକ୍ୱାରି କରିଛନ୍ତି। ତେଣୁ ମୁଁ କହୁଛି କାର୍ଯ୍ୟାନୁଷ୍ଠାନ କର। Anti national, they should be depress, ନହେଲେ ସେ ତ ଉତ୍ସାହିତ ହେଇଯିବେ। ତାଙ୍କର ଯେବେ ପୋଲିସ ପକ୍ଷ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ଜଣେ ଲୋକ ଜାତୀୟ ପତାକା ତା ଘରେ ଉଡ଼େଇବ, ତାପରେ ଆପଣ ଘରର କାଚ ଭାଙ୍ଗିଦେବେ, ତାହେଲେ ପୋଲିସ ଯାଇକି ଯଦି ତାକୁ ଥାନାରେ ମୁଁ ଦେଇଛି, ତେଣୁ ଏତଲା କରାଯାଉ। ଯେଉଁମାନେ ଅଛନ୍ତି ଆତଙ୍କବାଦୀ, ଯେଉଁମାନେ ହେଉଛନ୍ତି ଆଣ୍ଟି ନ୍ୟାସନାଲ, ଯେଉଁମାନେ ହେଉଛନ୍ତି ଦେଶଦ୍ରୋହୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକିନା ଆମର ଇସଲାମ ଧର୍ମରେ ହେଉଛି ନିଜ ଦେଶ ପ୍ରତି ପ୍ରେମ କରିବା। ଇସଲାମ ଧର୍ମରେ ଗୋଟେ କ୍ୟାରେକ୍ଟର ଅଛି। ଇସଲାମ ଧର୍ମରେ ମୁସଲମାନ ଧର୍ମାବଲମ୍ବୀ ହେଲେ ନିଶ୍ଚୟ ନିଶ୍ଚୟ ତାଙ୍କ ଦେଶକୁ ଭଲ ପାଇବ। ବିନା ଦେଶଭକ୍ତିରେ ଜଣେ ପ୍ରକୃତ ସଚ୍ଚା ମୁସଲମାନ ମଧ୍ୟ ହୋଇପାରିବନି। ତେଣୁ ଆମେ सारे जहां से अच्छा हिंदुस्तान हमारा ଆମେ କହୁଛୁ। अल्लामा इकबाल, कितना बदनसीब है जफर, दफन के लिए दो गज जमीं भी ना मिली, ଏ ତ ମୁସଲମାନ କହି ଜୟ ହିନ୍ଦ କ'ଣ କ'ଣ ଆମେ ସବୁ କହିଛୁ। ତାପରେ ବି କେତେକ ଯେଉଁ ଅଛି ଲୋକ ଆଣ୍ଟି ସୋସିଆଲ, ଆଣ୍ଟି ନ୍ୟାସନାଲ। ତେଣୁ ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି ଆପଣଙ୍କ ପାଖରେ ଯେ ମୋର ବିଷୟଟା କାର୍ଯ୍ୟାନୁଷ୍ଠାନ ତଦନ୍ତ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉ, ନହେଲେ ସେମାନେ ଉତ୍ସାହିତ ହେବେ, ଆହୁରି କ'ଣ କ'ଣ କରିବେ।
ଏଭଳି ସ୍ପର୍ଶକାତର ଘଟଣାରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।